ଦେଲା, ଭଲ ଲାଗୁଛି। ଚଳିବ।
Safety Ice Cream. Special offer.
And ପିଠା ଆଉ ମିଠା ସାଙ୍ଗରେ ଆଇସ୍ ଚିକେନ ଖାଉନ।
ଭାଇ ଦିଅ।
କେତେ ବଢିଆ ଦେଖାଯାଉଛି।
ଏଇଟା 200, ଏଇଟା 120।
ଏଟା 120, ଏଟା କେତେ?
200।
100 ଟଙ୍କା।
100 ଟଙ୍କା ହବ, 100 ଟଙ୍କା କମ୍, 200 ଟଙ୍କା ବୋଲା 100 ଟଙ୍କା।
ସେଇଥିରେ ବସିବା ଚାଲୁନ, ସେ ହାତୁଡ଼ିରେ।
ତମର ଅଛି ନା ବସିଲା ବେଳେ?
କଣ ସିଏ ରାମଦୋଳି ଠାରୁ ଆହୁରି ଖତରନାକ।
କିଛି ନୁହଁ, ଏଟା ତ ସବୁଠୁ ଇଜି।
ଏଇଟା ଗୋଟେ ନନ୍ଦୁ ଭାଇ, ଏଇ ଯୋଉଟା ଦିଅନ୍ତି ଭିଉ ପୁରା ମାନେ ମସ୍ତ ମସ୍ତ।
ଏଇଥିରେ ବସିବ କି? ଏଇ ବଡ଼ରେ ବସିବ କି?
କୋଉଥିରେ? ବଡ଼ରେ ଡର ଲାଗିବ।
କିଛି ଲାଗିବନି।
ବାବୁଲି ମହାନ୍ତି, ଆପଣଙ୍କ ଭାଇ ଆପଣଙ୍କୁ
ସେ କହୁଛି ବିକି ଆଉ ମମି ଯା।
ବିକି ମମି ହଜିଯାଇଛି।
ବିକି ମମି ହଜିଯାଇଛନ୍ତି। ବିକି ମମି ଦି ଜଣ ଯାଅ କଣ୍ଟ୍ରୋଲ ରୁମ୍ ପାଖକୁ, କହୁନ ତମର ଗୋଟେ ଭଉଣୀ
ସତ୍ୟଜିତ ପ୍ରଧାନ, ସୁନାଗାଡ଼ିଆ।
ଭଉଣୀ କୋଉଠୁ ଆଇଲା?
ସତ୍ୟଜିତ।
ଏତେ ସବୁ ଧୂଳି ଲାଗିଥିବ।
ହଁ, ସାମ୍ପୁ କରିବ।
ଖାଇବେ ସରୁନି, ଜଲ୍ଦି ଖାଇକି ଆସ।
10 number police control room, Kamalakanta Nayak, Kamalakanta Nayak, Chhatia, Kamalakanta Nayak.
ମାଗି 2 ସେକେଣ୍ଡ ପାଇଁ ପିନ୍ଧିଦେଲୁ।
ଲୋ, ସେ କୁଆଡ଼େ ଗଲେ? ଏଇ ବାଲିଯାତ୍ରା ବୁଲା ସରିଲା। ସରିଲା, ଆମେ ଏବେ ଚାଲିଲୁ।
ନବ।
କି ଭିଡ଼!
ଗୋଟେ ପାହାଡ଼ ଯୋଉଟା। ଏବେ କଣ ଦିନ ବେଳା ସତି ଏବେ କେତେ ବୁଲି।
ଉଫ୍। ଆମେ ଯୋଉ ଫାଷ୍ଟ ଏପଟେ ଗଲେ କଣ ବୁଲୁଛନ୍ତି କି ପଳେଇଥିଲେ? ମୁଁ କହୁଥିଲି ନା।
ଆକାଶ ଶେଷ ହେଲା କଥା, ଏବେ ଭିଡ଼ ଜଣା।
ବହୁତ ଭିଡ଼ ନା। ହେଇ ସେଠି ହେଇ ଯୋଉ ଧପ ଧପ ହଉଛି, ସେ ଅଫ୍ ଅନ୍ କଲେ ଜଣା ପଡ଼ିବ ନା।
ଅନ୍ କରିଦେ, ଲକ୍।
ହଁ, ସେ ଲକ୍।
ଏଇଟା ଅନଲକ୍। ଏତେ ଭିତରେ ଜଣା ପଡ଼ିବ।
ହଁ ପା ମାଲୋ। ବାଲିଯାତ୍ରା ବୁଲା ସରିଲା।
ଖାଲି।
ସେ ଜଳୁଛି ତ ନା ଲାଇଟ୍ ପଡୁଛି ବୋଲି ଠକେଇଦେଲା 50 ଟଙ୍କା ନେଇକି, 50 ଟଙ୍କା ନେଇକି ଠକେଇଦେଲା।
30 ଲକ୍ଷ ବାଇକ୍ ଧର।
ମଝିଟା ପୁରା ବାଇକ୍।
ଅନ୍ଦାଜ।
ଏପଟରେ କାର।
ବାଇକ୍।
ଖୋଜୁଥିଲେ।
ଏଇ ଖୋଜୁ ଖୋଜୁ ଏପଟେ ବହୁତ ଗୁଡାଏ ଏପଟେ ବୁଲୁଛନ୍ତି ପୁରା ଏପଟେ।
ଫାଷ୍ଟ ଯୋଉ।
କେତେ ବଡ଼ ଏରିଆ ଏଇପଟ।
ଏଇଠୁ ଟିକେ ଆଗକୁ ଯାଇକି ଡାହାଣ ସାଇଡ୍ ଗଲେ ତମେ ଯିବ।
ଏସିବି।
ଅଛି।
ଏସିବି ଯାଇନଥିଲୁ ଆମେ, ଗୋଟେ ଖୋଜୁଥିଲୁ କାହାକୁ ଗୋଟେ।
ସେଇ ଯୋଉ ଡକ୍ଟର ଯୋଉ ଏଣ୍ଡୋସ୍କୋପି କରିବା ପାଇଁ।
ଆଉ ଯେତିକି ସବୁ
ଗାଡ଼ି ଆଉ ଯିବ ନା ଆମେ ଆଉ ଯିବା ଘରକୁ ଆଜି? ବାପା ରାଗ। ଆମେ ନେଇ ପଳେଇବା।
ତୁ ଚାବି ଖୋଜୁଥା, ଆମେ ଯାଉଛୁ।
ଭଗବାନ, କିଛି ଚମତ୍କାର କର।
ହୁଏ କଣ ଏଇଭଳିଆ ଲୋକଙ୍କ ପାଇଁ ଏକ୍ଜାକ୍ଟଲି ଏଇଭଳିଆ ଲୋକ ପାଇଁ ଜାମ୍ ହେଇଯାଏ ରାସ୍ତା।
ଆମେ ପଳାଉ।
ଆରେ ନା ନା, ଗଳିକି ବାବା। ଆଉ ଗୋଟେ।
ଏପଟ।
ଏଇଟା ଯୋଉ ଗୋଟେ
ନା, ଏପଟେ କିଛି।
ଏଟା ଜହ୍ନ।
ଜହ୍ନ ଏଟା।
ଜହ୍ନଟେ।
ଜହ୍ନକୁ ଉଡେଇ ଦେଲା।
ଫାଳେ ଦେଖା।
ଲେଫ୍ଟ ସାଇଡ୍।
ମୁଁ କହିଲି ସେଇ ଯୋଉ ମୁଁ ଶୋଇ ପଡୁଛି।
ଏପଟୁ ଆମେ ଆସିଲେ ନା।
ଏପଟେ ମାର୍କେଟ ଫାର୍କେଟ ସବୁ ଅଛି, ଲାଇଟ୍ ଦେଖ।
ଘରେ ଯାଇ ପହଞ୍ଚିଲା ବେଳେ 11ଟା 12ଟା।
ବାପା ତାଙ୍କର ସେଇଠି ବସିଥିବେ।
11:30 ହବ ହେଇଯାଉଛି। ହଁ, କୁଆଡ଼େ ପଳେଇଥିଲେ ସବୁ ତୋତେ ଛାଡ଼ିଦେଇକି? ଉଫ୍ ଉଫ୍ ଉଫ୍, ଯାଉ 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 ଯାଉଛି ଯାଉ ଯାଉଛି ଯାଉଛି। କଣ ହଉଛି? ହଁ, ଥାଉ ଥାଉ, ହଁ, ସେତିକି ସେତିକି। ଉଫ୍, ହଉ, ଶୋଇପଡ଼ ଶୋ। ଛାଡ଼ି ଦେଇ ପଳେଇଥିଲେ ତୋତେ ସବୁ, ଛାଡ଼ି ଦେଇ ପଳେଇଥିଲେ। ଉଫ୍, କଣ ହଉଛି? ଲାଞ୍ଜ ହଲେଇ ଜାଣିପାରୁନି ସେ କଣ କରିବ। ହଁ, କଣ କରିବ? ଉଫ୍, ହଉ ଦେ, ହଉ ହଉ, ଦେଖା ଦେଖା।
ବାହାର କରିଦେଇଛି। ଇଏ ଗୋଟେ ମାନେ 2 ମିନିଟ୍ ସେଇଟା ଦେଖେଇଦଉନି ଖାଇଲେ ଖାଇଲେ। ବାହାର କରିଦେଇଛି।
ଏଇଆ ଦେଖିଲେ ତମେ ଜାଣିପାରିବ ଧୂଳି
ଗୋଡ଼ ପୁରା ଲାଲ।
କର କର
ଇହି।
ଆଉ ଲାଲ ଅଛି।
ତାକୁ ଚାଟି ଚାଟି ସଫା କରିଦବୁ।
ଇହି।
ଇଏ ସେଇଆ ଧରିବାକୁ।
ନନ୍ଦୁ ଅନା, ନନ୍ଦୁ, ଏଇ ଏଇ ଅନା।
ନା, ସିଏ ଏବେ ଭାଇ।
ଏଇ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ।
ସେ ପାଣି ପିଇବ, ପାଣି ପିଇବ ସେ।
ହଁ।
ପାଣି।
ଏବେ ହେଲେ ପାଣି ପିଇଦବ ସେ, ଏବେ ଯେତିକି ସେ ଟାଣି ହଉଥିଲା।
ଭାବୁଛ ନା 2 ଘଣ୍ଟା।
2 ଘଣ୍ଟାରେ ଆସିଲେ।
ତମେ କେବେ ଗାଡ଼ି ଚଲେଇନି ତ ଆଦତ ନାହିଁ। 2 ଘଣ୍ଟା ନୁହଁ, ଦେଢ଼ ଘଣ୍ଟା।
1.5 ଘଣ୍ଟା ଆସିକି ପହଞ୍ଚିଲେ, ସେଇଠି ଖାଲି 3 ଘଣ୍ଟା ଖାଲି ଲାଗିଲା।
ଦେଢ଼ ଘଣ୍ଟାରେ ଦେଢ଼ ଘଣ୍ଟାରେ ଘରେ ପହଞ୍ଚିଲେ, 2 ଘଣ୍ଟା ନା ଅଢ଼େଇ ଘଣ୍ଟା ରହିଲେ ଖାଲି ସେ ଷ୍ଟାଣ୍ଡରୁ ବାହାରିକି ଆଇଲେ।
ଆମେ ଆସି ପହଞ୍ଚିଲୁ 11:20 ଘରେ।
ହଁ, ଖସିଗଲା।